ଜଗନ୍ନାଥ, ଜୟ ମା ସମଲେଇ। ମୁଁ ରୋଜା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିବା କେତେକ ସଂସ୍କାର। ଯେଉଁମାନେ ମାଆମାନେ ବା ମୋଠୁ ବଡ଼ମାନେ ଦେଖୁଛନ୍ତି, ସେମାନଙ୍କୁ ମୋର ପ୍ରଣାମ। ଆମେ ସଂସ୍କାର ତ ଛୁଆମାନଙ୍କୁ ପିଲାବେଳୁ ହିଁ ଶିଖାଇଥାଉ। ଛୁଆବେଳକୁ ଆମେ ଛୁଆମାନଙ୍କୁ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ସେମାନେ ତ ବଡ଼ମାନେ ବହୁତ ଭଲ ଭାବରେ ଜାଣିଛନ୍ତି। ମୁଁ ବା ସେମାନଙ୍କୁ କ'ଣ ବା କହିପାରିବି? କିନ୍ତୁ ମୁଁ ଯେହେତୁ ଆପଣମାନଙ୍କ ସାଙ୍ଗରେ, ଯେଉଁମାନେ ମୋଠୁ ସାନ ଛୁଆମାନେ କିମ୍ବା ପିଲାମାନେ ଦେଖୁଛନ୍ତି ମୋର ଭିଡ଼ିଓଟି, ଆମେ ଆଚାର ସଂହିତା ଜାଣିବା ନିହାତି ଦରକାର। ଦୈନନ୍ଦିନ ଜୀବନରେ କିପରି ଭାବରେ ଆମେ ମାନେ ସଂସ୍କାରୀ ହେଇପାରିବା। ଆମେ ଯେହେତୁ ଆଜିକାଲି ଆଧୁନିକ ଯୁଗ ହେଲାଣି, ଛୁଆମାନେ ସବୁ ଭୁଲିଗଲେଣି। ଆମେ ସେମାନଙ୍କୁ ମାନେ ଆଗକାଳରେ ଯେଉଁ ଥିଲା ସଂସ୍କାର, ସେଇଗୁଡ଼ାକ କାହିଁ ନା କାହିଁକି ଆମେ ଭୁଲିଗଲେଣି, ସେଗୁଡ଼ା ମାନୁନେ। କିନ୍ତୁ ସଂସ୍କାର ଆମେ ଓଡ଼ିଆ ଘର ହଉ, ଓଡ଼ିଆ ଘର କ'ଣ, ସମସ୍ତେ ସଂସ୍କାର ଜାଣିବା ଦରକାର। ଛୁଆମାନଙ୍କୁ ଆମେ ସଂସ୍କାର ଶିଖାଇବା ଦରକାର। ଆଗ ପିଢ଼ିମାନଙ୍କୁ ମାନେ ଆଧୁନିକତା ସହିତ ଛୁଆମାନଙ୍କୁ ଆମେ କିପରି ଭାବରେ ସଂସ୍କାର ଶିଖାଇବା, ମୁଁ ସେହିକୁ ନେଇ କିଛି ଆଲୋଚନା କରିଛି। ଏଇଟା ମୁଁ ଏକ ପୁସ୍ତକରୁ ବା ବହିରୁ ପଢ଼ିଥିଲି, ଯେଉଁଟାକି ସଂସ୍କାର ଆମେ ମାନେ ଛୁଆମାନଙ୍କୁ ଶିଖେଇ ପାରିବା। ଆଉ ବଡ଼ମାନେ ଯଦି କିଏ ଜାଣିନଥିବେ, ବୋହୂମାନେ, ଛୁଆ, ଝିଅମାନେ ମୋର ଭିଡ଼ିଓ ଟିକେ ଦେଖୁଛନ୍ତି ବା ପୁଅମାନେ, ସେମାନେ ଏଇଟା ଶିଖିପାରିବେ। ପ୍ରାୟତଃ ପୁଅମାନଙ୍କୁ, ଆମେ ଘରେ ଥିବା ପୁଅମାନଙ୍କୁ ବା ଝିଅମାନଙ୍କୁ ଏଇ ଜିନିଷଟି ଶିଖେଇ ପାରିବା। ସେଇ ବିଷୟରେ ମୁଁ କିଛି ଆଲୋଚନା କରିଛି, ଚାଲନ୍ତୁ ଜାଣିବା। ଆଚାର ସଂହିତା କ'ଣ ଜାଣିବା ଆବଶ୍ୟକ। ପ୍ରାତଃ କାଳରୁ ଶଯ୍ୟାତ୍ୟାଗ କରି ରାତ୍ରିର ଶଯ୍ୟାକୁ ଯିବା ପର୍ଯ୍ୟନ୍ତ ଦୈନନ୍ଦିନ ଜୀବନରେ ଯେଉଁ ନୀତି ନିୟମ ଅନୁସାରେ କାର୍ଯ୍ୟ କରିବାକୁ ହୁଏ, ତାହାକୁ ଆଚାର ସଂହିତା କୁହାଯାଏ। ଏହି ପ୍ରଥା ଅନୁସାରେ କଲେ ମନୁଷ୍ୟ ଜୀବନ ସୁଖମୟ, ନିରାପଦ, ନିରାମୟ ଓ ନିରାପଦ ହୋଇଥାଏ। ରାତ୍ରିର 4:30 ମିନିଟରୁ 5 ଘଟିକା ମଧ୍ୟରେ ଶଯ୍ୟାତ୍ୟାଗ କରି ସର୍ବପ୍ରଥମେ ଗୁରୁ ଯଦି ଘରେ ନଥିବେ, ପିତା ମାତା, ଅନ୍ୟମାନଙ୍କୁ, ଗୁରୁଜନମାନଙ୍କୁ ପାଦ ଛୁଇଁକି ପ୍ରଣାମ କରିବା ଆବଶ୍ୟକ। ଶଯ୍ୟାତ୍ୟାଗ ପରେ ବିଛଣାରେ ବସି ଦୁଇ ହାତ ମୁକୁଳା କରି ଦର୍ଶନ କରି ମନ୍ତ୍ର ଉଚ୍ଚାରଣ କରିବେ। କରାଗ୍ରେ ବସତେ ଲକ୍ଷ୍ମୀ, କରେ ମଧ୍ୟେ ସରସ୍ୱତୀ, କର ମଧ୍ୟେ ସ୍ଥିତେ ବ୍ରହ୍ମା, ବିଷ୍ଣୁ ମହେଶ୍ୱର ପ୍ରଭାତେ କରିବ ଦର୍ଶନମ ଇତ୍ୟାଦି ମନ୍ତ୍ର ଉଚ୍ଚାରଣ କରି ଦର୍ଶନ କରି ପ୍ରଭୁଙ୍କୁ ପ୍ରଣାମ କରିବେ। ପ୍ରାତଃ କାଳରେ ନମୋ ଦୁର୍ଗୀ ଦୁର୍ଗତି ନାଶିନୀ ମନ୍ତ୍ର ଉଚ୍ଚାରଣ କଲେ ମନୁଷ୍ୟର ସେଦିନ ଦୁର୍ଗତି ନାଶନ ହୋଇଥାଏ। ତାହାପରେ ଯଦି ଆମେ ସକାଳୁ ଉଠି ମାଙ୍କର ନମୋ ଦୁର୍ଗତି ଦୁର୍ଗତି ନାଶିନୀ ମନ୍ତ୍ର ଉଚ୍ଚାରଣ କରିବା, ମନୁଷ୍ୟର ସେହିଦିନ ସମସ୍ତ ଦୁର୍ଗତି ନାଶନ ହୋଇଥାଏ। ଯାହା ବି ଦୁଃଖ କଷ୍ଟ ବା ଆମର କଷ୍ଟ ଆସିଥାଏ, ତାହା ଦୂର ହୋଇଥାଏ। ତାହାପରେ ଯଦି ବାମ ପୁଡ଼ାରେ ନିଶ୍ୱାସ ପ୍ରବାହିତ ହେଉଥାଏ, ତାହାକୁ ବାର ଅନୁସାରେ ସୋମବାର, ବୁଧବାର, ଶୁକ୍ରବାର ବାମ ପାଦକୁ ଭୂଇଁରେ ରଖି ମାନେ ନାକରେ ଆମେ ନିଶ୍ୱାସ ନେବା। ଯେଉଁପଟେ ଆମର ବାମ ପଟେ ଯଦି ନିଶ୍ୱାସ ଯାଉଥିବ, ତାହେଲେ ବାମ ପାଦକୁ ଭୂମିରେ ରଖି ପୂର୍ବରୁ ଧରିତ୍ରୀ ମାତାକୁ ଛୁଇଁ ପ୍ରଣାମ କରିବେ। ଏହା ବ୍ୟତୀତ ଯଦି ଡାହାଣ ପୁଡ଼ାରେ ନିଶ୍ୱାସ ଯାଉଛି, ତାହେଲେ ପୃଥିବୀ ମାତାଙ୍କୁ ପ୍ରଣାମ କରି ଡାହାଣ ପାଦକୁ ଭୂମିରେ ରଖିବାକୁ ହେବ। ତାପରେ ନିଜ ମୁଖକୁ ଦର୍ପଣରେ ଦେଖିବେ। ଥଣ୍ଡା ଜଳରେ 5ରୁ 6 ଥର କୁଳୁକୁଚା କରି ଆଖିକୁ ପାଣି ଛାଟିବେ। ତାପରେ ସ୍ନାନ ପରେ ସୂର୍ଯ୍ୟଙ୍କୁ ଜଳ ଦେବା ସମୟରେ ଦୁଇ ହାତ ପାପୁଲିକି ଆଞ୍ଜୁଳାଇ, ମାନେ ଯେଉଁମାନେ ପୁଅମାନେ ଯଦି ନଦୀ ପୋଖରୀରେ ଗାଧଉଛନ୍ତି ତା କିମ୍ବା ଯଦି ଝିଅମାନେ ଘରେ ବି ସୂର୍ଯ୍ୟଙ୍କୁ ମାନେ ପାଣି ଚଢ଼ଉଛନ୍ତି, ତାହେଲେ ଓମ୍ ଜବା କୁସୁମಂ ଶଙ୍କଶେ କାଶପେୟಂ ମହାଦୀପಂ ଧନ୍ୱନ୍ତରୀ ସର୍ବ ପାପଘ୍ନଂ ପ୍ରଣତୋଷି ଦିବାକରମ୍ ଏହି ମନ୍ତ୍ର ଜପ କରି ଏହା କଲେ ମନୁଷ୍ୟ ଦିବସରେ କରୁଥିବା ପାପ ଦୂର ହୁଏ, ଆୟ ଓ ଓଜନ ବୃଦ୍ଧି ହୋଇଥାଏ। ତାପରେ ଦେହରେ ଆମେ ଯଦି ଆମେ ତାପରେ କ'ଣ ଯେଉଁ ଦେହରେ ଗାଧେଇବା ପୂର୍ବରୁ ନା ଆମେ ଦେହରେ ତେଲ ଭଲକି ଲଗେଇକି ଗାଧେଇବା ସମୟରେ ଯଦି ଆମେ ଗାଧଉଛେ, ତାହେଲେ ମା ମାନେ କ'ଣ ଝରଣୀ, ପୁଷ୍କରିଣୀ ବା ନଳରେ, ନଳକୂପରେ ଆମେ କି ବାଥରୁମରେ ଗାଧଉଛେ, ଗଙ୍ଗା ପରି ସ୍ନାନ କରିବା, ମାନେ ଗଙ୍ଗାକୁ ମନେ କରିକି ଆମେ ସ୍ନାନ କରିବା ଉଚିତ। ସେ ମନ୍ତ୍ର ହେଲା ଓମ୍ ଗଙ୍ଗେ ଚ ଯମୁନେ ଚ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ନ୍ୟಂ ଶ୍ରୀନଦୀ କରୁ। ଆମେ ଏହି ମନ୍ତ୍ରକୁ ମନରେ ଉଚ୍ଚାରଣ କରି ସେହି ପାଣିକୁ, ମାନେ ସେହି ଜଳକୁ ଆମେ ଗଙ୍ଗା ବୋଲି ମନେକରି ଏହା କହି ନୀତିଦିନ ସ୍ନାନ କରିପାରିବା। ଆଉ ଏଇଟା ପୁଅମାନଙ୍କ ପାଇଁ ମୁଁ କହୁଛି, ଖଣ୍ଡିକିଆ ବସ୍ତ୍ରରେ ସ୍ନାନ କରିବେ ନାହିଁ। ଓଦା ବସ୍ତ୍ର ପିନ୍ଧି ଦେବାଦେବୀ ଆରାଧନା କରିବେ ନାହିଁ। ସ୍ନାନ ପରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ, ନିଶ୍ଚିନ୍ତ ଦେବେ। ସ୍ନାନ କରିନଥିବା ଅବସ୍ଥାରେ ସଜ ଫୁଟା ଫୁଲ ତୋଳାଯାଏ ନାହିଁ। ଝିଅମାନଙ୍କ ପାଇଁ ବି ଶୁଣିପାରିବେ, ଝିଅମାନଙ୍କ ପାଇଁ ବି ମୁଁ କହୁଛି, ସ୍ନାନ ପରେ ଫୁଲ ତୋଳାଯାଏ ନାହିଁ। ସ୍ନାନ ପରେ କେବଳ ବେଲପତ୍ର ଆଉ ତୁଳସୀ ପତ୍ର ତୋଳାଯାଏ। ଉପାସନା ବେଳେ ପୂର୍ବ ଉତ୍ତର ମୁଖ ହୋଇ ବସି ଉପାସନା କରିବେ। ଆମେ ଯେତେବେଳେ ଉପାସନା କରୁଛେ ବା ଧ୍ୟାନ କରୁଛେ, ପୂର୍ବ କିମ୍ବା ଉତ୍ତର ମୁଖ ହିଁ କରିବା ଉଚିତ। ପୂଜା ବେଳେ କେହି ବିଘ୍ନ ସୃଷ୍ଟି କରିବା ଉଚିତ ନୁହେଁ। ବିଘ୍ନକର୍ତ୍ତା ଅସୁର ସଦୃଶ। ପୂର୍ବ କିମ୍ବା ଉତ୍ତର ଦିଗକୁ ମୁହଁ କରି ଶାନ୍ତିରେ ଭୋଜନ କରିବ। ପ୍ରଥମେ ଚଳୁ କରିବ। ଯେଉଁମାନେ ଚଳୁ କରିବାକୁ ଚାହୁଁଛନ୍ତି, ଚଳୁ କରି ନିରାମିଷ ଭୋଜରୁ କିଛି ତଳେ ଥୋଇ ଜଳ ବୁଲାଇ ଦେବ। ଯଦି ଆମେ କିଛି ଖାଉଛେ ନିରାମିଷ ଜିନିଷ, ତାହାକୁ ଚଳୁ କରିଦେବେ ହାତରେ, ତାପରେ ତାକୁ ବାହାରେ ମାନେ ତଳେ ଟିକେ ଥୋଇଦେବେ, ତାପରେ ଖାଇବା ଆରମ୍ଭ କରିବେ। ଯେଉଁମାନେ ଯଦି କରିପାରୁଛନ୍ତି ଭଲ କଥା। ଏଇଟା ସଞ୍ଚାର। ଅନ୍ୟ ହେଉଛି ବ୍ରହ୍ମ ସଦୃଶ। ଆମେ ବ୍ରହ୍ମ ସଦୃଶ ମନେ କରିବା। ଭୋଜନ ମଧ୍ୟ ଏକ ଉପାସନା। ଭୋଜନ ଗୋଟିଏ ଉପାସନା। ଭୋଜନ ସମୟରେ କଥାବାର୍ତ୍ତା କରିବା ନିଷେଧ। ଅସ୍ଥିର ଚିତ୍ତ ବିଷାଦଗ୍ରସ୍ତ ହୋଇ ଚଳଚଞ୍ଚଳ ଗିଳି ପକାଇବା ଅନୁଚିତ। ଅସ୍ଥିର ମାନେ ହେଇକି ଆମେ ତରତର ହେଇକି ଜଲ୍ଦି ଜଲ୍ଦି କରିକି ଯେଉଁ ଆମେ ଖାଇ ପକାଉଛେ ନା, ଗିଳି ପକାଉଛେ, ତ ସେଇଟା କରିବା ଅନୁଚିତ। ଖାଇବା ସମୟରେ 15 ମିନିଟ୍ ପରେ ପାଣି ପିଇଲେ ହଜମ ହୁଏ। ଖାଇକି ସାଙ୍ଗେ ସାଙ୍ଗେ ଆମେ ପାଣି ପିଇବାନି, କିଛି ସମୟ 15-20 ମିନିଟ୍ ପରେ ପାଣି ପିଇବା। ପିତାମାତା ଗୁରୁଜନଙ୍କ ଉପସ୍ଥିତିରେ ବଡ଼ ପାଟିରେ କଥା ହେବା ବା ହସିବା ଅନୁଚିତ। ଯଦି କି ବଡ଼ମାନେ ଆମର ଅଛନ୍ତି, ଆମେ ସେଇଠି ବଡ଼ ପାଟିରେ କଥା ହେଇକି ଆମେ ଯେଉଁ ରାଗି ଯାଉଛେ ଆଉ ମାନେ ହସୁଛେ ଖିଲଖିଲି ହେଇକି, ଝିଅମାନେ ଆମେ ହସୁ କି ପୁଅମାନେ ବି ହେଲେ କି ବଡ଼ମାନଙ୍କୁ ଅସମ୍ମାନ କରିକି ଏମିତି କରିବା ଅନୁଚିତ। ତମେ ସେଠି କ'ଣ ହବ, ତୁମେ ଘୃଣ ହୋଇଥାଅ। ଦୁଇ ଗୁରୁଜନଙ୍କ ମଝିରେ ଯିବା ଅନୁଚିତ। ମାନେ ଧର ଦୁଇ ଜଣ ବଡ଼ ବସିଛନ୍ତି, ଆମେ କ'ଣ କରୁଛେ ନା ମଝିରେ ପଳଉଛେ, ତାଙ୍କ ଦେହରେ ଗୋଡ଼ ହାତ ବାଜି ଯାଉଛି, ଏମିତି କରିବା ଅନୁଚିତ। ଏଇଟା ତ ପ୍ରାୟ ଲୋକ ଜାଣିଥିବେ, ତଥାପି ମୁଁ କହୁଛି। ନିହାତି ଅସୁବିଧା ବେଳେ ସେମାନଙ୍କ ଅନୁମତି ନେଇ ଯଦି ଆମର ଯିବାର ଅଛି, ତାଙ୍କୁ ପଚାରିକିରି ଆମେ ଦୁଇ ହାତକୁ ନଇଁ ପଡ଼ି ହାତ ଦେଇ ଯିବା କରଣୀୟ। ଏଇଟା ତ ସମସ୍ତେ ଜାଣିଥିବେ, ମୁଁ ଆଉ କ'ଣ କହିବି। ହାତ ବାଡ଼ି, ଛୁରୀ ବା କୌଣସି ଅସ୍ତ୍ର ଧରି ଗୁରୁଜନମାନଙ୍କୁ, ବନ୍ଧୁଙ୍କୁ ପ୍ରଣାମ ବା ନମସ୍କାର କରିବା ଯେ ଉଚିତ ଅନୁଚିତ। ହାତରେ ଧର ଆମେ ଗୋଟେ କ'ଣ ଧରିଛେ ଆଉ କି କ'ଣ ଗୋଟେ ମାନେ ଯେକୌଣସି କାର୍ଯ୍ୟ ମାନେ ଜିନିଷ ଧରିକି ଆମେ କହୁଛେ ନମସ୍କାର, ସେଇଟା କରିବେନି। ସେଇଟାକୁ ତଳେ ଥୋଇଦେବେ କିମ୍ବା କେଉଁ ଜାଗାରେ ଥୋଇଦେବେ। ଆଉ ତାପରେ ଯିଏ ବି ଆସିବ ଆମ ଘରକୁ ଗେଷ୍ଟ ଆସୁଛନ୍ତି କି ଯାହାକୁ ବି ନମସ୍କାର କରିବେ, ସେମିତି ହିଁ ନମସ୍କାର କରିବେ। ସେଟା ଧରିକି, କିଛି ବି ଜିନିଷ ଧରିକି ନମସ୍କାର କରାଯାଏ ନାହିଁ। ଘରକୁ ଭିକାରୀ ଆସିଲେ ପ୍ରଥମେ କିମ୍ବା ଦ୍ୱିତୀୟ ଡାକରେ ଭିକ ଦେବାକୁ ହେବ। ଯଦି କିଏ ଭିକାରୀ ଡାକୁଛନ୍ତି, ଥରେ ଡାକିବ କି ଦୁଇଥର ଡାକିବ, ତା ଭିତରେ ଆମେ ନେଇକି ଭିକ, ହଁ ହଁ ଯାଉଛି କହିକି, ହଁ ଆପଣ ରହିଥାନ୍ତୁ ମୁଁ ଯାଉଛି। ଯଦି ବି ଆପଣଙ୍କ ଡେରି ହେଉଛି, ଆପଣମାନେ କହିପାରିବେ ହଁ ମୁଁ ଯାଉଛି, ଦଉଛି ବୋଲି କହିବେ। ତୃତୀୟ ଡାକ ଭିକ ଦେଲେ ତା ମୂଲ୍ୟ ରହେ ନାହିଁ। ତୃତୀୟ ଡାକ ସେ ଯଦି ଦୁଇ ତିନି ଥର ଡାକିଲା, ତମେ ଶୁଣୁନ, ତାପରେ ଭିକ ନେଇକି ଦଉଛ, ତାର କିଛି ମୂଲ୍ୟ ନାହିଁ। ଆପଣଙ୍କର ଯେଉଁ ପୁଣ୍ୟ ଯାହା ବି ପାଇଥାନ୍ତେ, ସେଇଟା ମିଳିବ ନାହିଁ। ଭଗବାନ ଅନେକ ସମୟରେ ପରୀକ୍ଷା ପାଇଁ ଭିକାରୀ ରୂପରେ ଆସିଥାନ୍ତି। ଭଗବାନ କ'ଣ କରନ୍ତି ବେଳେବେଳେ ଭିକାରୀ, ଆମେ ଶୁଣିଥିବେ ଭଗବାନ ମାନେ ଭିକାରୀ ରୂପରେ ଆସିଥାନ୍ତି, ଟିଭିରେ ବି ଦେଖିଥିବେ କେବେ। ତ ଭଗବାନ ବି ଭିକାରୀ ରୂପରେ ଆସିଥାନ୍ତି। ସେଥିପାଇଁ ଆମେ ଭିକ ତାମାନେ ଦୁଇ ଡାକରେ ହିଁ ଦେଇଦେବାଟା ଉଚିତ। ଅନ୍ଧ, କଣା, ଛୋଟା, କଣା, କୁଜା, କାଲ, ଖନା, ମୂକ, ଭିକାରୀ, ଯେକୌଣସି ବି ମାନେ ହ୍ୟାଣ୍ଡିକ୍ରାଫ୍ଟ ଲୋକ ଯିଏ ବି ଆସିଲେ ଆମକୁ ଭିକ ମାଗୁଛନ୍ତି, ଆମେ ତାକୁ ଦେଖି ମଜା ବା ପରିହାସ କରିବା ନାହିଁ। କାହିଁକି ନା କଲେ ଆଗାମୀ ଜନ୍ମରେ ଆମେ ବି ସେହିପରି ଜନ୍ମ ପାଇବା। ତେଣୁକରି କାହାକୁ ବି ଥଟ୍ଟା ଉପହାସ କରନ୍ତୁ ନାହିଁ, ତାଙ୍କର ବଡି ସେମିଂ ତାମାନେ କରନ୍ତୁ ନାହିଁ। ହେଲା, ସୂର୍ଯ୍ୟଙ୍କ ଆଡ଼କୁ ମୁଖ କରି ଝାଡ଼ା ପରିସ୍ରା କରିବା ଅନୁଚିତ। ସୂର୍ଯ୍ୟ ଯେଉଁ ପଟକୁ ମାନେ ଉଇଁଥିବେ, ତମେ ସେପଟକୁ ଅନେଇକି ଝାଡ଼ା ପରିସ୍ରା କଲେ ଭଲ ନୁହେଁ। ବହୁମୂତ୍ର ରୋଗ, ନାନାବିଧି ରୋଗ ହୋଇଥାଏ। ଉତ୍ତର ଦିଗକୁ ମୁହଁ କରି ଅଥବା ଦକ୍ଷିଣ ଦିଗକୁ ମୁହଁ କରି ଝାଡ଼ା ପରିସ୍ରା କରିବା ଉଚିତ। ମନ୍ଦିର ସ୍ଥାନ, ବୃକ୍ଷ, ଗର୍ତ୍ତ, ମାନେ ମନ୍ଦିର ସ୍ଥାନ ମାନଙ୍କରେ ଯେଉଁ ଆମ କାନ୍ଥ ହୋଇଥାଏ, ଗଛ ମୂଳରେ, ଗାତରେ, ପିମ୍ପୁଡ଼ି ଯେଉଁଠି ହେଇଥିବ, ସେଠି ପରିସ୍ରା କରିବା ଅନୁଚିତ। ଗୃହରେ ଆମେ ତ ସ୍ତ୍ରୀ ଲୋକମାନେ ଦେଖିକି କରିବା, ପୁଅମାନଙ୍କ ପାଇଁ କହୁଛି, ସେମାନେ ପ୍ରାୟତଃ ତାଙ୍କୁ ମଜା ମସ୍ତିରେ ବି କରନ୍ତି। ବହୁତ ଲୋକମାନଙ୍କୁ ମୁଁ ଦେଖିଛି। ଏଇ ଜିନିଷ ଗୁଡ଼ାକ କରିବା ଅନୁଚିତ, ଏଗୁଡ଼ା ନ କରିବାଟା ହିଁ ଭଲ। ଗୃହ କାନ୍ଥରେ ପରିସ୍ରା କଲେ, ଯଦି ଆପଣମାନଙ୍କ ଯଦି କେହି ବି ମୋର ସ୍ତ୍ରୀ ଲୋକମାନେ ଶୁଣୁଛନ୍ତି, ଆପଣମାନେ ଆପଣଙ୍କ ଘରେ ଥିବା ପୁଅ ପୁରୁଷମାନଙ୍କୁ ବା ପିଲାମାନଙ୍କୁ କହିପାରିବେ ଏମିତି କରିବା। ଗୃହ କାନ୍ଥରେ ପରିସ୍ରା କଲେ ଅନେକ ରୋଗ ସଂକ୍ରମିତ ହୋଇଥାଏ। ନାରୀମାନଙ୍କ ଗ୍ରହଣରେ ପୁରୁଷ ଏକୁଟିଆ ରହିବା ଅନୁଚିତ। ନାରୀମାନଙ୍କ ସହିତ ତାସ ଖେଳ ବା ଚେସ୍ ଖେଳିବା ଅନୁଚିତ। ଯଦି ପୁଅ ପିଲାମାନେ କ'ଣ କରନ୍ତି ନା, ଆଜିକାଲି ପୁଅ ଝିଅ ସବୁ ସମାନ ହେଇଗଲେଣି, ତଥାପି ଏଇଗୁଡ଼ାକ ମାନେ ସଞ୍ଚାର ମାନେ ସଂସ୍କାର ହିସାବରେ ଆମେ କ'ଣ ଏଗୁଡ଼ାକ କରିବାଟା ଅନୁଚିତ। କୁକୁର, ବିଲେଇ, ଗୋରୁ ଗାଈଙ୍କୁ ଖରାପ ବ୍ୟବହାର କରିବା ଅନୁଚିତ। କୁକୁର ବିଲେଇକି ଆମେ କୁକୁରକୁ ବାଡ଼େଇ ଦେଉଛେ, ବିଲେଇକି ବାଡ଼େଇକି ବିଦା କରିଦେଉଛେ, କାହିଁକିନା ଆମ ଘରକୁ ଆସିଲେ ଆମର ଖାଇବା ପିଇବା ନଷ୍ଟ କରିଦେଉଛନ୍ତି। ଗୋରୁ ଗାଈ ମାନେ ଧର ଗଛ ଆମ ବାଡ଼ିରେ ପଶିକି କ'ଣ ଖାଇଲେ, ଆମେ ବି ତାଙ୍କୁ ବାଡ଼ା ଚଡ଼ା କରିକି ବାହାରକୁ ବାହାର କରୁଛେ କି ଘରେ ରଖିଛେ ଗାଈ ଗୋରୁକୁ ତାଙ୍କୁ ହଇରାଣ କରୁଛେ। ଏଇ ଜିନିଷଟା କରିବା ଅନୁଚିତ। ସେମାନଙ୍କର ପୂର୍ବଜନ୍ମ କ'ଣ ଥିଲା ଆମେ ଜାଣିନେ। କର୍ମଫଳରୁ ଦୋଷରୁ ସେମାନେ ଏହି ଜନ୍ମ ପାଇଥାନ୍ତି। ସବୁ ମା ସମାନ। ଅନ୍ୟ ମାଙ୍କୁ ଆକ୍ଷେପ, ସମାଲୋଚନା ଓ ଗାଳି ଅନ୍ୟ ମା ମାନଙ୍କୁ, ତାମାନେ ଅନ୍ୟ ଯେଉଁ ମା ମାନେ ଅଛନ୍ତି, ଆମେ ତାଙ୍କୁ କ'ଣ କରୁଛୁ, ମାନେ ସବୁ ମା ହେଲେ ସମାନ, ତ ତାଙ୍କୁ ମାନଙ୍କୁ ସମାଲୋଚନା କରି, ସମାଲୋଚନା ମାନେ ତାଙ୍କ ବିଷୟରେ କହି ତାଙ୍କୁ ଗାଳି ଗୁଲଜ କରିବାଟା ମହାପାପ। ତ ସମସ୍ତଙ୍କ ମା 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 ଗୋଟିଏ, ମା ହେଲା ଗୋଟିଏ, ସମସ୍ତଙ୍କ ମାକୁ ସମ୍ମାନ ଦେବାଟା ହିଁ ମାନେ ଉଚିତ। ନିଶା ଦ୍ରବ୍ୟ ସେବନ କଲେ ମୃତ୍ୟୁ ଆଡ଼କୁ ଟାଣିନିଏ। ପୁଅ ପିଲାମାନଙ୍କ ପାଇଁ କହୁଛି, ନିଶା ଦ୍ରବ୍ୟ ଯଦି ଆମେ ସେବନ କରୁଛେ, ତାହା କ'ଣ ନିଶ୍ଚିନ୍ତ ଭାବରେ ନାଶ ହୁଏ। ଆଉ ଆପଣମାନେ ତ ଜାଣିଛନ୍ତି ନିଶା ଦ୍ରବ୍ୟ ଖାଇକି କେତେ ଲୋକ ହଇରାଣ ହରକତ ହେଉଛନ୍ତି। ଏଇଗୁଡ଼ାକ ହେଲା ସବୁ ସଂହିତା ପାଳନ। ଏଇ ସବୁ ସଂହିତାକୁ ପାଳନ କଲେ ମଣିଷ ଜୀବନରେ ସୁଖରେ ଜୀବନଯାପନ କରେ। ଆହୁରି ବହୁତ କିଛି ଅଛି, ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ସ୍ତ୍ରୀ ନଥିଲେ କର୍ମ ନିଷ୍ଫଳ କାହିଁକି ହୁଏ, ସ୍ତ୍ରୀ ନଥିଲେ କେତେ ଗୁଡ଼ିଏ କର୍ମ ସବୁ ନିଷ୍ଫଳ ହେଇଯାଏ, ଧର୍ମ କାର୍ଯ୍ୟରେ ଅଶୁଭ ବସ୍ତ୍ର କ'ଣ, ପୁତ୍ରବ୍ରତ ବ୍ରାହ୍ମଣ କର୍ମକୁ ଯୋଗ୍ୟ କ'ଣ, ତ ବହୁତ କିଛି ଅଛି। ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ତ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ମୁଁ ଆପଣଙ୍କ ପାଇଁ ଆହୁରି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଆସିବି। ରହିଲି, ନମସ୍କାର। ହଁ, ଆପଣମାନଙ୍କୁ କହିବାକୁ ଭୁଲିଗଲି, ମୋ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। କିଏ କେଉଁଠୁ ଦେଖୁଛନ୍ତି ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ, ମୋତେ ବହୁତ ଖୁସି ଲାଗିବ ଆଉ ଲାଇକ୍ଟେ ମଧ୍ୟ କରିବେ।